ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସ୍ମରଣିକା, ଯାହାର ନାଁ ହେଲା ସ୍ମରଣିକା ଓଡ଼ିଆ ଭ୍ଲଗ୍। ବହୁତ ଦିନ ପରେ କୌଣସି ଭ୍ଲଗ୍ ମୁଁ ଆଜି ବନାଉଛି, କାହିଁକିନା ଆଜିକି ଦେଢ଼ ମାସ ବୋଧେ, ଦେଢ଼ ମାସ କି 2 ମାସ ଖଣ୍ଡେ ହେଇଯିବ ମୁଁ କୌଣସି ଭ୍ଲଗ୍ ପକାଇ ନଥିଲି, କାହିଁକିନା ମୋ ଫୋନ୍ଟା ଖରାପ ହେଇଯାଇଥିଲା। ମୋ ପୁଅ ତାକୁ ପାଣି ପୂରେଇକି ଖରାପ କରିଦେଇଥିଲା, ତ ସେ ଫୋନ୍ଟା ତ ମୋର ଆଉ ସଜଡ଼ା ହେଇପାରିଲାନି। ଆଉ ଗୋଟେ ଫୋନ୍ ହିଁ ଆସିଛି। ଭାବିଲି ଆଜି ଯେହେତୁ ସଣ୍ଡେ, ତ ଭାବିଲି ଆପଣମାନଙ୍କ ସହିତ ଗୋଟେ ଭ୍ଲଗ୍ ନିଶ୍ଚିନ୍ତ କରିବି, ସେୟାର କରିବି ଆପଣମାନଙ୍କ ପାଇଁ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 8:30, 8:45, 9ଟା ବାଜିବ। ତ ଆମର ଗାଧୁଆ ପାଧୁଆ ସରି ଠାକୁର ପୂଜା ସରିଗଲାଣି, ବ୍ରେକଫାଷ୍ଟ ବନେଇ ସାରିଲାଣି, ସମସ୍ତେ ଖାଇସାରିଲେଣି, ପୁଅ ଖାଇସାରିଲାଣି। ଆଉ ବର୍ତ୍ତମାନ ଯେହେତୁ ଆଜି ସଣ୍ଡେ, ବୋଉଙ୍କର ମାନେ ରବିବାର ଓଷା, ତ ସେ ଗାଧେଇ ନାହାନ୍ତି ଆଜି, ତାଙ୍କର ଲେଟ୍ ହେଇଗଲାଣି। ଆଉ ମୁଁ ଭାବିଲି ତାଙ୍କ ସୂର୍ଯ୍ୟ ପୂଜାଟା ଆଜି ମୁଁ କରିଦେବି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି। ଆଜି ଦିନ ଭରିର ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ଏମିତି ମୋ ସହିତ ହିଁ ଯୋଡ଼ି ରହିଥାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କୁ ଭଲ ପାଇବା ନିହାତି ମୋତେ ଦରକାର। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଥିଲେ ହିଁ ମୁଁ ଆଗକୁ ବଢ଼ିପାରିବି। ଆଉ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ବିଲକୁଲ ବି କରିବେନି। ଯଦି କିଛି ଭଲ ନ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇ ପାରିବେ। ମୁଁ ଆଉ କିଛି ଭଲ କରିବା ଭିତରେ 2 ମାସ ଭିତରେ ବହୁତ କିଛି ଚେଞ୍ଜ ହେଇଯାଇଛି। ସୀମା ଗଲା ଭାରି ତାଙ୍କ ଘରକୁ ପାରାଦୀପ ବୁଲିବା ପାଇଁ, ବିକି ବି ପଳେଇଲା। ତାପରେ ଫାଇନାଲି 10-15 ଦିନ ହେବ ସେମାନେ ଆସିଛନ୍ତି। ଆଉ ବିକି ଆମର ଟିକେ ବଡ଼ ହେଇଯାଇଛି, ଦେଖେଇବି ଆମ ବିକିକୁ। ଆଉ ଚାଲନ୍ତୁ ଆଗକୁ ଆଗକୁ କ'ଣ କରୁଛି ସେଇଟା ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଏମିତି ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ବର୍ତ୍ତମାନ ତ ସବୁ ସରିଲାଣି, ସମସ୍ତେ ଖାଇ ପିଇ ସାରିଲେଣି। ଆଉ ମୁଁ ଯାଉଛି ଖାଇବି। ଆଜି ପଖାଳ, ବର୍ଷା ପାଗ ଆଉ ପଖାଳ ହେଉଛି। ମାନେ ପଖାଳ ହେଇଛି କ'ଣ, କାଲି ଦିନରେ ବହୁତ ରନ୍ଧା ହେଇଯାଇଥିଲା, ତ ଭାତ କିଛି ବଳିଯାଇଥିଲା, ତ ସେ ଭାତକୁ ପଖାଳିକି ରଖିଥିଲି। କହିଲେ ଯେହେତୁ ନଷ୍ଟ କରିବିନି, ଭାବିଲି ଖାଇଦେବି ପଖାଳ। ଆଉ ତା ସାଙ୍ଗକୁ ଦେଖାଉଛି କ'ଣ କ'ଣ। ପଖାଳ ଭାତ, ଏପଟେ କଳମ ଶାଗ ଆଉ କଦଳୀ ଆଳୁ ପୋଟଳ ଭଜା। କଳମ ଶାଗ ଆପଣମାନେ ଜାଣିଥିବେ ନଥିବେ ମୁଁ ଜାଣିନି, ବଟ୍ ବହୁତ ଟେଷ୍ଟି ଲାଗେ।
ଶାଗ ବୋଇଲେ ତ ପୁରା ପଖାଳ ସାଙ୍ଗକୁ ଶାଗ ବୋଇଲେ ପୁରା ବେଷ୍ଟ। ଗରମ ଗରମ ଖାଇବା ଆହୁରି ବଢ଼ିଆ ଲାଗେ। ଯେହେତୁ ମୁଁ ଖାଇଲା ବେଳକୁ ଥଣ୍ଡା ହେଇଯାଇଛି। ତଥାପି ଟେଷ୍ଟ ଅଛି ବଢ଼ିଆ।
ଏଠି ଆମର ମାଛ ଭଜା ଚାଲିଛି, ରାନୀ ଭାଉଜଙ୍କର ସ୍ପେଶାଲ ମାଛ ବେସର। ମାଛ ବେସର ଆମ୍ବୁଲ ପଡ଼ିକି ହେବ ଯେ। ଏଠି ଦେଖନ୍ତୁ, ଚିମୁନି ଆମର ମସଲା ଆଣିକି ଆସିଲେ। ଇଏ ଭାବ, ଆମର ମସଲା କଷା ଚାଲିଛି। ମସଲା କଷା ଦେଖ ଦେଖ, ନଖ କଣ ଟିକେ ଲାଗିଗଲା।
ବର୍ତ୍ତମାନ ଆମର ରୋହି ବେସର ପାଇଁ କ'ଣ କ'ଣ ମୁଁ କରିଛି କହିଲେ, ପୁରା ମସଲା ଆମର ସୀମା ରେଡ଼ି କରିଦେଇଛି। ଆ ଦେହରେ ହେଉଛି ପିଆଜ, ରସୁଣ, ଜିରା, ସୋରିଷ, ଲଙ୍କା ଏକାଠି ଗ୍ରାଇଣ୍ଡିଙ୍ଗ ହେଇଛି। ତାପରେ ତେଲ ତ ମାଛ ଭଜା ସରିଲା, ଆଳୁ ଭଜା ସରିଲା, ମସଲା ପଡ଼ିବ। ଆଉ ଆମର ଆଜି ସ୍ପେଶାଲ୍ ବନୁଛି ରୋହି ଆମ୍ବୁଲ ବେସର। ତ ମସଲା ଆମେ ପକାଇଦେଲୁ, ତ ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ ଭଲସେ କଷିବା। ବେଶୀ କଷିବାନି, ବେଶୀ କଷିଲେ ପିତା ଲାଗିବ। ଯେହେତୁ ସୋରିଷ ଆ ଦେହରେ ପଡ଼ିଛି, ତ ବେଶୀ କଷିଲେ ପିତା ଲାଗିବ। ମୁଁ ଅଲଗା କିଛି ମସଲା ବି ଆ ଦେହରେ ଆଡ଼୍ କରୁନି, କେବଳ ଯେଉଁ ମସଲା ଆମେ ସବୁ ବନେଇଥିଲୁ ସେଇ ମସଲା, ଲୁଣ, ହଳଦୀ, ଟିକେ ଧନିଆ ଗୁଣ୍ଡ, ବାସ୍ ସେତିକି। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ହେଉଛି ଆମ୍ବୁଲ। ତ ନିଶ୍ଚୟ ମନେଇକିରି ଆମ୍ବୁଲ ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଆମର ଆଳୁ ସୀମା ସିଝେଇକି ରଖିଥିଲା, ତା ଦେହରେ ଆଳୁ ପକାଇଦେଲେ। ଟିକିଏ ପାଣି ଦେଇକି ଟିକେ କଷିବା। ଦେଖନ୍ତୁ, ରୋହି ଆମ୍ବୁଲ ବେସର ଆମର ପୁରା ରେଡ଼ି ହେଇଗଲା। ଧନିଆ ପତ୍ର।
ବର୍ତ୍ତମାନ ମାଛ ସରିଲା, ଏବେ ଚିକେନ ବସେଇଛି।
ବର୍ତ୍ତମାନ କଡ଼େଇରେ ତେଲ ପକାଇ ଦେଇଛି। ତା ଦେହରେ କିଛି ପିଆଜ ପକାଇକି ତ ଭଲସେ ଭାଜି ନେବା। ବ୍ରାଉନ୍ କଲର୍ ହେବା ଯାଏ ତାକୁ ଭାଜିବା। ଆମର ହେଇଗଲାଣି। ତ ମୁଁ ଆଉ ଭିଡ଼ିଓ କରିପାରିନି। ତ ତରତରରେ ଏପଟେ ଫୋନ୍ ଧରିକି ଏପଟେ ଭିଡ଼ିଓ କରିବା ପସିବୁଲ୍ ନୁହଁ। ତ ଚୁଲି ଯେହେତୁ ଜାଳିକିରି କରିବା ପାଇଁ ପଡ଼ୁଛି। ତ ତା ଦେହରେ ଆମର ପିଆଜ ହେଇଗଲା ପରେ ତା ଦେହରେ ମୁଁ ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଦେଇକି ଭଲସେ କଷି ନେଉଛି ମସଲାକୁ। ଆଉ ହଁ, ଆଉ ଗୋଟେ କଥା, ମୁଁ ସେପଟେ ଚିକେନ୍ ଭଲସେ ଧୋଇକି ତା ଦେହରେ କିଛି କଞ୍ଚା ପିଆଜ ଅଳ୍ପ, ଅଦା ରସୁଣ ପେଷ୍ଟ ଅଳ୍ପ, ଆଉ ହଳଦୀ ଆଉ ଲୁଣ, ତାକୁ କିଛି ସମୟ ଗୋଳେଇକି ଅଧଘଣ୍ଟା ଖଣ୍ଡେ ରଖିଦେଇଥିଲି। ବର୍ତ୍ତମାନ ମସଲାରେ ଆମେ ଆଉ ଅନ୍ୟ ମସଲା ସବୁ ଆଡ଼୍ କରିବା। ଧନିଆ ଗୁଣ୍ଡ ଆଉ କିଛି ଜିରା ଗୁଣ୍ଡ। ଧନିଆ ଗୁଣ୍ଡ ଟିକେ ପକାଇ ଦେଇଛି, ଜିରା ଗୁଣ୍ଡ, ତାପରେ ଚିକେନ୍ ମସଲା ସେସବୁ ପକାଇକି ଭଲସେ କଷି ନେବା। ଯେହେତୁ ଲୁଣ ହଳଦୀ ମୁଁ ଏଥିରେ ପକାଇବିନି, କାରଣ ଚିକେନ୍ ମୁଁ ଅଲରେଡ଼ି ପକାଇକି ରଖିଛି, ତ ଅନ୍ୟ କିଛି ଆ ଦେହରେ ପକାଇବିନି। ଟିକେ ପାଣି ଦେଇକି ଭଲସେ କଷିବା। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି, ଅଲମୋଷ୍ଟ ହେଇ ଆସିଲାଣି। ତା ଦେହରେ ଆମେ ଚିକେନ୍ ମସଲା ପକାଇବା। ଚିକେନ୍ ମସଲା ପକାଇ ଭଲସେ ଗୋଳେଇବା। ତାପରେ ରଖିଥିବା ଚିକେନ୍କୁ ଆ ଦେହରେ ପକାଇବା। ଚିକେନ୍ ପକାଇ ସାରିଲା ପରେ ଭଲସେ କଷିବା। ଯେହେତୁ ଚିକେନ୍ରୁ ବହୁତ ପାଣି ବାହାରେ, ତ ପାଣି ବିଲକୁଲ ବି ପକାଇବେନି। ତ ମୁଁ ଆ ଦେହରେ ବିଲକୁଲ ବି ପାଣି ପକାଇନି। ଆଉ ଭଲସେ କଷିବା, ଯେମିତିକି ମସଲା ସହିତ ଚିକେନ୍ ଭଲସେ କଷି ହେଇଯିବ। ଯେତେ ଭଲସେ କଷିବ ନା, ତରକାରୀ ସେତେ ବଢ଼ିଆ ଟେଷ୍ଟ ଆସିଥାଏ। ବିଲକୁଲ ତାକୁ କିଛି ସମୟ ଢାଙ୍କୁଣୀ ଦେଇକି ସିଝିବା ପାଇଁ ଛାଡ଼ିଦେବା। ତା ଭିତରେ ସେ ସିଝିଯିବ।
ମସଲା ଆମର ଅଧା କଷା ହେଇଗଲାଣି, ଚିକେନ୍ ଆଉ ମସଲା ଉଭୟ। କିଏ ଖାଇବ ଆସ, ଆମ ଭାଉଜଙ୍କ ହାତ ରନ୍ଧା ଚିକେନ୍ କରି।
ଯେହେତୁ ଚିକେନ୍ କଷା ଆମର ହେଇଗଲାଣି, ତ ତା ଦେହରେ ଆମେ କିଛି ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା।
ଗରମ ମସଲା ପକେଇକିରି କାଢ଼ିଦେବା। ଆଉ
ଆମର ସବୁ ଦେଖନ୍ତୁ, ମାଛ, ତାପରେ ଚିକେନ୍ ପୁରା ରେଡ଼ି।
ହଁ, ଖାଉଛି ଚିକେନ୍ ଭାତ। କେମିତି ଲାଗୁଛି ଚିକେନ୍? କେମିତି ଲାଗୁଛି? ପାଟିରେ କ'ଣ କେମିତି ଲାଗୁଛି?
ଏଇନାକୁ ଦେଖ, ଏ ଧନ ଅନଉନ ଆଡ଼େ। ବିକି, ଏପଟେ ଅନେଇଲୁ, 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 ଦେଖିଲୁ ବହୁତ ଥଣ୍ଡା ହେଇଗଲା। ଦେଖ ବିକି, ଅନେଇଲୁ, ଅନେଇଲୁ, ଦେଖ। ରକିର ଖାଇବା ସରିଲା, ଏବେ ଭିକିନାର ଖାଇବା। ଏ ବୋଉଲୁ, ରକିଲୋ ଭିକି, ରକି ରଖି ସାରିଲେ। ଭିକି ବା ମାରି ପକଉଛୁ ତୁ। ଦେଖ ମୋ ପୁଅ ବାବୁନୁ, କୁଆଡ଼େ ଯାଇଥିଲୁ? କୁଆଡ଼େ ମାମୁଁ ଘର ଯାଇଥିଲୁ? ମାମୁଁ ଯାଇଥିଲୁ? ମାମୁଁ ନାଇଁ ଦିଦ। ବିକିନା ଏବେ ଖାଇବ, ବିକିନା ଏବେ ଖାଇବ। ଓହୋ ହୋ ଓହୋ, ହଁ, ଭାଇ ଖାଇଲା ଚିକେନ ଭାତ, ବିକି ଖାଇବା ଆପେଲ। ଆପେଲ ଖାଇବା, ଆପେଲ, ଆପେଲ ଖାଇବା, ଆପେଲ। ଖାଇବା ସରିଲେ ଗୋଟେ ଟେନସନ୍ ଯିବ। ତାପରେ ଆମେ ସବୁ ଖାଇବୁ। ବାପା, ଜିନୁ, ଚୁମକି ସବୁ ଖାଇସାରିଲେଣି। ବୋଉ, ମୁଁ, ସୀମା, ସୀମାର ମୋର ଆଇଁଷ ଖାଇବୁ। ଆଉ ବୋଉ ଖାଇଲେଣି, ବୋଉ ଖାଇନାହାନ୍ତି। ଆମେ ତିନି ଜଣ ରହିଲୁ, ଖାଇବୁ। ଆଉ ସୀମାର ମୋର ଆଇଁଷ, ବୋଉ ସାଧା ଖାଇବେ। ଆଗ ବିକିନା କେମିତି ଖାଇସାରିଲା ପରେ ଆମେ ଖାଇବୁ। ଆଉ ବିକିନାର ଆମର ଖାଇବା ସରିଗଲା। ଥଣ୍ଡା ଟିକେ ମୋ ବୋଉ ହେଇଯାଇଛି ନୁହଁ? କେମିତି ରଡ଼ି ପକଉଥିଲୁ ଏକା? କେମିତି କେମିତି? ଏ ରାଗି ଯାଉଛି କି ଖାଲି କଥା କଥା ରାଗି? କେମିତି ରାଗୁଛୁ? ଦିନଭରିର କାମ ତ ଆପଣମାନେ ସବୁ ଦେଖିଲେ, ଆଉ ଛୁଆମାନେ ବି ଖାଇସାରିଲେଣି। ଆଉ ଆମେ କେବଳ ବୋଉ, ମୁଁ, ସୀମା, ଆମେ ତିନି ଜଣ ଅଛୁ, ଖାଇବୁ। ଖାଇସାରିଲା ପରେ ଛୁଆମାନଙ୍କୁ ଶୁଆଇବୁ ଆଉ ଆମେ ବି ଟିକେ ରେଷ୍ଟ କରିବୁ। ଦିନଯାକ ବହୁତ କାମ ହେଇଗଲାଣି, ତ ଖାଇ ପିଇକି ଟିକେ ରେଷ୍ଟ କରିବୁ। ପୁଣି ଉଠିଲେ ପୁଣି ରାତି ପାଇଁକା କାମ ଚାଲିବ। ତ ଦେଖିଲେ ତ ଆମ ଦିନଭରିର କାମ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଆମର ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ବହୁତ ମାତ୍ରାରେ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ଯେମିତି ମୁଁ ଆହୁରି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସେ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବା।